ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀର ବଡ଼ଗଡ଼ଠାରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ନାରୀ ଅଧିକାର ଅଭିଯାନ ସମାବେଶ ଆୟୋଜନ କରାଯାଇଛି। ସ୍ଥାନୀୟ ପାରିଜାତ ରଙ୍ଗମଞ୍ଚଠାରେ ଗଞ୍ଜାମ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ହଜାର ହଜାର ମହିଳା ଓ ପୁରୁଷ ସମାବେଶରେ ଯୋଗଦେଇ ସରକାରଙ୍କ ନାରୀ ବିରୋଧୀ ବିଭିନ୍ନ କାର୍ଯ୍ୟକ୍ରମ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଚଣ୍ଡ ରୌଦ୍ରତାପକୁ ଭ୍ରୂକ୍ଷେପ ନ କରି ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ବଡ଼ଦାଣ୍ଡ ଦେଇ ଥାନା ପର୍ଯ୍ୟନ୍ତ ଏକ ବିଶାଳ ରାଲି କରାଯାଇଛି। ମୁଖ୍ୟ ଭାବରେ ହଜାର ହଜାର ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଗ୍ୟାସ୍, ପେଟ୍ରୋଲ, ଡିଜେଲର ଅଭାବ, ବିକ୍ରି ଓ ଦରଦାମ ବୃଦ୍ଧି ଯୋଗୁଁ ଘଟୁଥିବା ନାହିଁ ନଥିବା ସମସ୍ୟାକୁ ଜନସାଧାରଣଙ୍କୁ ବୁଝାଇଥିଲେ। ବିଜେପି ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ଚୋରି, ଡକାୟତି, ରାହାଜାନି, ନାରୀ ନିର୍ଯାତନା ଦିନକୁ ଦିନ ସୀମା ଟପିବାରେ ଲାଗିଛି। ସରକାର ଯଦି ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କାର୍ଯ୍ୟକାରୀ ଜିଲ୍ଲା ସଭାପତିଙ୍କ ସମେତ ସମସ୍ତ ନାରୀ ନେତ୍ରୀ ରଣହୁଙ୍କାର ଦେଇଛନ୍ତି। ପରିଶେଷରେ ସୋରଡ଼ା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନାରୀ ସୁରକ୍ଷା ଓ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମଟି ସୋରଡ଼ାର ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟ ସମ୍ପାଦକ ଭଗବାନ ପଣ୍ଡା, ଯୁବ ବିଜେଡି ସଭାପତି ସୀତାରାମ ପଣ୍ଡା, ବ୍ଲକ ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ମହାଙ୍କୁଡ଼, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ବେଲଗୁଣ୍ଠା ବ୍ଲକ ସମିତି ଅଧ୍ୟକ୍ଷା ମମତା ଭୋଳଙ୍କ ଭଳି ଅନେକ ବରିଷ୍ଠ ନେତା ଓ କର୍ମୀ ଯୋଗଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଜେଡି କର୍ମୀମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। କିଛି ମହିଳା ଓ ପୁରୁଷ କର୍ମୀ ଖରାର ପ୍ରକୋପକୁ ଖାତିର ନ କରି ନବୀନ ବାବୁଙ୍କ ଗୀତରେ ନାଚୁଥିବା ଦେଖିବାକୁ ମିଳିଥିଲା।
ତ ନବୀନ ପଟ୍ଟନାୟକଙ୍କର ତାଙ୍କର ଆଦେଶରେ ଆଜି ଯେଉଁ ନାରୀ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ନାରୀ ଅଧିକାର ଅଭିଯାନ ଆମର ସାରା ଗଞ୍ଜାମ ଜିଲ୍ଲାରେ କହୁ, ଓଡ଼ିଶାରେ ମଧ୍ୟ ଚାଲିଛି। ଆଜିର ସେଇ ପ୍ରତିବାଦ ସଭା ଥିଲା। ସମସ୍ତେ ଭାଇମାନେ ଆପଣଙ୍କ ମାନଙ୍କ ମାଧ୍ୟମରେ ଜାଣିସାରିବେଣି ଯେ ପ୍ରତ୍ୟେକ ଦିନ ଗୋଟିଏ ନୁହେଁ, ଦୁଇଟା ନୁହେଁ, 20 20ଟା ଯେଉଁ ଆମ ବାଳିକା ଦୁଷ୍କର୍ମ, ଗଣଧର୍ଷଣ ଏଇ ପ୍ରକାର ଚାଲିଛି। ଏଇ ସରକାରର, ଏ ଅପାରଗ ସରକାର, ଯାହାକି ବାହା ବାହା ନେଉଛନ୍ତି ନାରୀମାନଙ୍କୁ, ଆମେ ବହୁତ ଆଗକୁ ନେଇଛୁ, ଏ ସବୁ ଯେଉଁ ବାହା ବାହା ନେଉଛନ୍ତି, ତାହା ଥିଲା ଆମର ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଯେ ସେ ନାରୀମାନଙ୍କୁ ଅଗ୍ରାଧିକାର ଦେବେ। ତାଙ୍କ ସୁପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସିଏ ତାହା କରି ଦେଖାଇଥିଲେ, ଯୋଉଟାକି ଆମର 2023 ମସିହାରେ 33% ମହିଳାମାନଙ୍କୁ ଅଗ୍ରାଧିକାର ଦେବାର ସେଇ ବିଲ୍ଟାକୁ ସିଏ ଆଜି ବଞ୍ଚିତ କରୁଛନ୍ତି ମହିଳାମାନଙ୍କୁ। ସେମାନଙ୍କର 2024ରେ ସେ ନିଜେ ହିଁ ସେ ବିଲ୍କୁ କାର୍ଯ୍ୟକାରୀ କରିବାକୁ ଦେଇନଥିଲେ, କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାହା କରି ଦେଖାଇଥିଲେ।
ଭଗବାନ ପଣ୍ଡା, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ। ଆଜି ମହିଳା ଜନ ଅଧିକାର ସମାବେଶ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ବଡ଼ଗଡ଼ଠାରେ ଆୟୋଜନ କରାଯାଇଥିଲା। ଆପଣମାନେ ଦେଖୁଛନ୍ତି, ଦୀର୍ଘ 2 ବର୍ଷ ହେଲା ମୋହନ ମାଝୀ ସରକାର, ଡବଲ ଇଞ୍ଜିନ ସରକାର ସୋରଡ଼ାକୁ ରାଜ୍ୟରେ ଆସିଲା ପରେ ପ୍ରତ୍ୟେକ ଜିନିଷ ଦର ଦାମଠୁ ଆରମ୍ଭ କରି ନାରୀ ନିର୍ଯାତନା, ଗୁଣ୍ଡାଗର୍ଦି ଏବଂ ପ୍ରତ୍ୟେକ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଅଫିସରମାନଙ୍କୁ ବି ଏମଏଲଏ ମାନେ ବାଡ଼ଉଛନ୍ତି, ବିଚ୍ ରାସ୍ତାରେ ଗୁଣ୍ଡାମାନେ ଲୋକଙ୍କୁ ହାଣୁଛନ୍ତି। ପୁରା ଅସୁରକ୍ଷିତ ହେଇକିରି ବର୍ତ୍ତମାନ ଓଡ଼ିଶା ତ୍ରାହି ତ୍ରାହି ଡାକ ଦେଲାଣି। ସେଥିପାଇଁ ମାନ୍ୟବର ନବୀନ ବାବୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ସାରା ଏହି ଜନ ଆକ୍ରୋଶ ସମାବେଶ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କରି ନିର୍ଦ୍ଦେଶରେ ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ବଡ଼ଗଡ଼ଠାରେ ଆୟୋଜନ କରାଯାଇଥିଲା। ମହିଳାମାନଙ୍କ ସମାବେଶ ହେଇଥିଲା। ଆପଣମାନେ ଦେଖିଲେ, ମା ମାନେ ନିଜ ଆଗ୍ରହରେ, ନିଜ ସ୍ୱତନ୍ତ୍ର ଆଗ୍ରହରେ ଆସି ଏଠି ଜମା ହେଇଥିଲେ ଏବଂ ମା ମାନେ ବି ତାଙ୍କର ବକ୍ତବ୍ୟ ରଖିଥିଲେ ଯେ ଏ ସରକାର ହେଉଛି ନିକମା ସରକାର, ଏ ସରକାର ଜନମାନସର ସରକାର ନୁହଁ। କହିଲେ ଇଲେକ୍ସନ ପୂର୍ବରୁ ବହୁତ ପ୍ରତିଶ୍ରୁତି ଦେଲେ, ଆପଣମାନେ ଦେଖିଛନ୍ତି, ଆଜି ସୁଦ୍ଧା ଗୋଟିଏ ବି ପ୍ରତିଶ୍ରୁତି କରିନାହାନ୍ତି।
ଅଭିଯାନ, ସୁରକ୍ଷା ଅଭିଯାନ ଆଜି ପ୍ରତିବାଦ ହେଇଛି। ଯେହେତୁ ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର କିଛି ଦିନ ତଳେ ଆମେ 30% ମହିଳା ବିଲ୍ ଆଣିଥିଲେ। ତା ପୂର୍ବରୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2023 ମସିହାରେ ଆଣିଥିଲେ ଏ ବିଲ୍, 17 ମସିହାରେ ଆଣିଥିଲେ। 2022ରେ ଯୋଉ ପଞ୍ଚାୟତ ଇଲେକ୍ସନ ହେଲା, 50% ସଂରକ୍ଷଣ କରିଥିଲେ। 2024ରେ ବି ଯୋଉ ଇଲେକ୍ସନ ହେଲା, 50% ମହିଳାକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ। ତାକୁ ଆଗରୁ ସେମାନେ ସାମିଲ କରିବା କଥା, ତାକୁ ଖାଲି ଓର କରୁଛନ୍ତି ଏମାନେ। ଲୋକକୁ ଓର ଠାର ଦେଖାଉଛନ୍ତି ଯେ ନବୀନ ପଟ୍ଟନାୟକ ଏଥିରେ ରାଜି ନୁହେଁ। ନବୀନ ପଟ୍ଟନାୟକ ଅଲରେଡି 2024ରେ 50% ମହିଳାକୁ ଏମପି କରିଥିଲେ, ଏମଏଲଏ କରିଥିଲେ, ପଞ୍ଚାୟତ ଲେଭେଲରେ ସମସ୍ତେ ଟିକଟ ଦେଇଥିଲେ।
ତେଣୁକରି ତାକୁ ଆଧାର କରି ଆଜି ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି। ତା ସହିତ ସୁନା ଦର କିଭଳି ବଢିଲାଣି, ସେମାନେ ମହିଳାମାନଙ୍କୁ 50,000 ଦେବୁ ବୋଲି କହିକିରି ଯୋଉ 5,000 ଦେଲେ, ସୁଭଦ୍ରା ଯୋଜନାରେ 50,000 ଦେଖେଇଦେଲେ, ତାଙ୍କୁ ଚକୋଲେଟ ଦେଖେଇଦେଲେ।
ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ଏହିପରି ନାରୀ ଅଧିକାର ମାନେ ଆମର ଅଧିକାର ଅଭିଯାନ ଚାଲିଛି। ନାରୀମାନେ ଏହି ସରକାରରେ ନିର୍ଯାତନାର ଶିକାର ହେଉଛନ୍ତି। ସବୁଦିନ ଦୁଷ୍କର୍ମ ଏବଂ ଦର ବୃଦ୍ଧି ବଢି ଯାଉଛି। ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ଆଉ ଖାଇବା ତେଲର ଦରଦାମ କଥା କୁହନ୍ତୁ କି ଗ୍ୟାସର କଥା କୁହନ୍ତୁ, ସମସ୍ତେ ମାନେ ନିର୍ଯାତନାର ଶିକାର ହେଉଛନ୍ତି, ମହିଳାମାନେ ଅଧିକ ମାତ୍ରାରେ। ସେଥିପାଇଁ ସାରା ଓଡ଼ିଶାରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ସୋରଡ଼ା ନିର୍ବାଚନରେ ଅନୁଷ୍ଠିତ ହୋଇଥିଲା। ଆଜି ଆମ ଗହଣରେ ଆମର ପୂର୍ବତନ ସାଂସଦ ଅଛନ୍ତି ପ୍ରମିଳା ବିଷୋୟୀ ଏବଂ ଆମର ବିଧାୟକ ସୋରଡ଼ା ପୂର୍ବତନ ପୂର୍ଣ୍ଣ ଭାଇ ମଧ୍ୟ ଅଛନ୍ତି। ସମସ୍ତ ଜନପ୍ରତିନିଧି ଆଜି ରହିକି ଆମେ ଏହି ମାନେ ମହିଳା ଅଧିକାର ଅଭିଯାନକୁ ଆରମ୍ଭ କରିଥିଲୁ। ଏହି ସରକାର ଯଦି ଏଇଟା ଯଦି ନ ଶୁଣନ୍ତି, ତାହେଲେ ଆମେ ଆଗକୁ ରାଜରାସ୍ତାରେ ପୁଣି ଥରେ ଓହ୍ଲାଇବୁ ଆଉ ନିଆଁ ଜାଳିବୁ।
ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭଏସ୍ 24।